ରାଜ୍ୟରେ ଗତ କିଛି ଦିନ ହେବ ବର୍ଷା ଜାରି ରହିଥିବା ବେଳେ ଆଜିଠୁ ପାଗ ପରିବର୍ତ୍ତନ ହୋଇଛି। ଶୁଖିଲା ପାଗ ରହିଥିବା ବେଳେ ଡିସେମ୍ବର 24 ଏବଂ 25 ତାରିଖରେ ପୁଣି ବର୍ଷା ସହିତ ଘନ କୁହୁଡ଼ି କରିବ କଲବଲ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ରହିଥିବା ବେଳେ 7ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ରାୟଗଡ଼ା ଜିଲ୍ଲାରେ ବର୍ଷା ହେବ। ସେହିପରି 9ଟି ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 25 ତାରିଖରେ 11ଟି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଚାଷୀ ଆଖିରେ ଲୁହ। ନୂଆବର୍ଷ ପୂର୍ବରୁ ପୁରୁଣା ବର୍ଷ ଦୁଃଖ ଦେଇଗଲା ଚାଷୀ କୂଳକୁ। ଚାଷୀ ଆଖି ଆଗରେ ପାଣିରେ ଭାସୁଛି ଭାତ ହାଣ୍ଡି। ବର୍ଷକର ଆହାର ଆଣ୍ଠୁଏ ପାଣିରେ ଭାସୁଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀ ଧାନ ଚାଷ କରିଥିଲେ। ଅମଳ ସମୟରେ ଦୈବ ଦାଉ ସାଜିଛି। ପରିବାର କିଭଳି ଚଳିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ନିଆଳି ବ୍ଲକର ଚାଷୀମାନେ। ନିଆଳିରେ ପ୍ରାୟ 70 ଭାଗ ଲୋକେ ଧାନ ଚାଷ କରିଥାନ୍ତି। ଚଳିତ ବର୍ଷ ଭଲ ଧାନ ଚାଷ ବି ହୋଇଥିଲା। ଚାଷୀ ବ୍ୟାଙ୍କ ଋଣ ଧାର କରଜ ଆଣି ଚାଷ କରିଥିଲେ। ଏବେ ଚାଷୀର ଭାତହାଣ୍ଡି ପାଣିରେ ଭାସୁଛି। କେମିତି କରଜ ଶୁଝିବେ ତାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି ଚାଷୀ କୂଳ। ନିଆଳି ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ଭାସୁଛି। ତୁରନ୍ତ ସରକାର ଚାଷୀମାନଙ୍କୁ କ୍ଷୟକ୍ଷତି ଆକଳନ କରି ଚାଷୀ କୂଳକୁ ସହାୟତା ଦେବା ପାଇଁ ଦାବି କରିଛନ୍ତି ଚାଷୀ। ବଢୁଛି ଚାଷୀଙ୍କ ସମସ୍ୟା। ଲଘୁଚାପ ଜନିତ ଲଗାଣ ବର୍ଷା ଏବେ ଚାଷୀଙ୍କ ପାଇଁ କାଳ ସାଜିଛି। ଶହ ଶହ ହେକ୍ଟର ଚାଷ ଜମିରେ ପଡ଼ି ରହିଛି ଚାଷୀଙ୍କ ପରିଶ୍ରମ। ହସିଲା ଫସଲକୁ ପାଣିରେ ଭାସୁଥିବା ଦେଖି ଚାଷୀ ଆଖିରୁ ଲୁହ ଶୁଖୁନି। କ'ଣ କରିବେ, କେମିତି ପରିବାର ଚଳିବ ତାକୁ ନେଇକି ଏବେ ଚିନ୍ତା ଘାରିଛି। ଆଣିଥିବା ଧାର କରଜ କେମିତି ସୁଝିବେ, ଚାଷୀଙ୍କର ନିଦ ହଜିଯାଇଛି। ଅଦିନିଆ ବର୍ଷା ଏବେ ଗଞ୍ଜାମର ଚାଷୀଙ୍କର ମେରୁଦଣ୍ଡ ଦୋହଲାଇ ଦେଇଛି। ଗତ 20 ତାରିଖଠାରୁ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଚାଷୀଙ୍କର ସୁନାର ଫସଲ ଏବେ ପାଣିରେ ଭାସୁଛି। ଉପାୟ ଶୂନ୍ୟ ଚାଷୀ ଏବେ କେବଳ ଉଜୁଡ଼ିବା ଫସଲକୁ ଦେଖିବା ଛଡ଼ା ଆଉ କିଛି ଉପାୟ ନାହିଁ। ପାଣିକୁ ଜମିରୁ ନିଷ୍କାସନ କରିବା ପାଇଁ ଉଦ୍ୟମ କରୁଥିଲେ ବି ତାହା କିନ୍ତୁ ସମ୍ଭବ ହୋଇପାରିନି। କୃଷ୍ଣପ୍ରସାଦ ବ୍ଲକରେ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀର ଚିନାବାଦାମ ଫସଲ। ଏକର ଏକର ଚିନାବାଦାମ ଚାଷ ଜମିରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଗତବର୍ଷ ଲଘୁଚାପ ଜନିତ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଛି। ଚଳିତ ବର୍ଷ ଚାଷ ଆରମ୍ଭରୁ ଚିନାବାଦାମ ଫସଲରେ ଦାଉ ସାଧିଛି ଅଦିନିଆ ବର୍ଷା। ଋଣ କରଜ କରି ଚିନାବାଦାମ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଛୋଟ ଛୋଟ ଚିନାବାଦାମ ଗଛ ହୋଇଥିବାରୁ ଗଛ ସବୁ ପାଣିରେ ବୁଡ଼ି ରହିଛି। ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ ଅନୁଧ୍ୟାନ ପାଇଁ କୌଣସି ଅଧିକାରୀ ପହଞ୍ଚି ନଥିବା ଚାଷୀ ଅଭିଯୋଗ କରିଛନ୍ତି। ଲଘୁଚାପ ବର୍ଷା ମାଡ଼ରେ ବେହାଲ ପରିବା ଚାଷୀ। ଲଘୁଚାପ ପ୍ରଭାବରେ ବର୍ଷା ଚାଷୀ କୂଳ ପାଇଁ ଚିନ୍ତା ବଢ଼ାଇଛି। ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ତା ସହିତ ପନିପରିବା ଚାଷ ମଧ୍ୟ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଚାଷୀଙ୍କ କ୍ଷେତରେ ବିଭିନ୍ନ ପରିବା ଚାଷ କରିଥିବା ବେଳେ ପରିବା କ୍ଷେତରେ ଏବେ ବର୍ଷା ପାଣି ଭରି ରହିଛି, ଯାହାଫଳରେ ଏହି ସବୁ ପରିବା ଚାଷ ଉଜୁଡ଼ି ଯିବାକୁ ବସିଲାଣି। ଚାଷୀମାନେ ବିଭିନ୍ନ ବ୍ୟାଙ୍କ ଏବଂ ସୋସାଇଟିରୁ ଋଣ କରି ପନିପରିବା ଚାଷ କରିଥିଲେ। ହେଲେ ଚାଷ ସବୁ ନଷ୍ଟ ହୋଇଯିବାରୁ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଅଦିନିଆ ଲଘୁଚାପ ବର୍ଷା ପ୍ରଭାବରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ପୁରୀ ଜିଲ୍ଲା କଣାସ ବ୍ଲକର 28ଟି ପଞ୍ଚାୟତରେ ପାଚିଲା ଧାନରୁ ନେଇ ମୁଗ, ବିରି, ଚିନାବାଦାମ ଫସଲ ବ୍ୟାପକ ପରିମାଣରେ ନଷ୍ଟ ହୋଇଛି। 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଚିନାବାଦାମ ଜମିରେ ପାଣି ଜମି ରହିଥିବା ବେଳେ ଅମଳ ହେବାକୁ ଥିବା ପାଚିଲା ଧାନ ଏବେ ଜମିରେ ଭାସୁଛି। କଣାସର ନଦୀକୂଳିଆ ଅଞ୍ଚଳରେ ପନିପରିବା ଫସଲ ମଧ୍ୟ ନଷ୍ଟ ହେବାକୁ ବସିଛି। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଚଡ଼କ ଏବେ ପଡ଼ିଛି। ଚିନାବାଦାମ ଚାଷୀ ସୁଦୂର ବରଗଡ଼, ଅନୁଗୋଳ, ସମ୍ବଲପୁର ଭଳି ବାହାର ଜିଲ୍ଲାରୁ ମଞ୍ଜି ଆଣି ପକାଇଥିଲେ। ଏବେ ଛୋଟ ଛୋଟ ଗଛ ହେଲା ବେଳକୁ ବର୍ଷା ଯୋଗୁଁ ଅନେକ ଜମିରେ ପାଣି ଜମି ରହିଥିବାରୁ ଚିନାବାଦାମ ଫସଲ ନଷ୍ଟ ହେବାକୁ ବସିଛି। ଅଦିନିଆ ଲଗାଣ ବର୍ଷା ସତେ ଯେମିତି ଛଡ଼ାଇ ନେଇଛି ଚାଷୀଙ୍କ ମୁହଁରୁ ବର୍ଷକର ଧାନ ଫସଲ। କଟକ ଜିଲ୍ଲା ସାଲେପୁର ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଫସଲ ନଷ୍ଟ ଯୋଗୁଁ ଚାଷୀଙ୍କର ଚିନ୍ତା ବଢ଼ିଛି। ଚାଷ ଜମିରେ ପାଚିଲା ଧାନ ଅମଳକ୍ଷମ ହୋଇଯାଇଥିବା ବେଳେ ବର୍ଷକର ଆହାର ଉଜାଡ଼ି ଦେଇଛି ଅଦିନିଆ ବର୍ଷା।
ଫସଲ ଘରକୁ ଆଣିବା ସମୟରେ ଲଘୁଚାପ ଜନିତ କୋହଲା ପାଗ ସାଙ୍ଗକୁ ଲଗାଣ ବର୍ଷା ଏକର ଏକର ଫସଲକୁ ନଷ୍ଟ କରିଦେଇଛି। ଖୋଲା ମେଲାରେ ଚାଷ କ୍ଷେତରେ ଏବଂ ଖଳାରେ ପଡ଼ି ରହିଥିବା ଧାନ ପାଣିରେ ବୁଡ଼ି ରହିବା ସହିତ ଧାନଗୁଡ଼ିକ ସମ୍ପୂର୍ଣ୍ଣ ଓଦା ହୋଇଥିବା ବି ଦେଖିବାକୁ ମିଳିଛି, ଯାହାଫଳରେ ଧାନ ସମ୍ପୂର୍ଣ୍ଣ ଓଦା ହେବା ଫଳରେ ଫୁଲି ଗଜା ହୋଇଯିବ। ଆଉ କିଛି କିଛି ଧାନ ଖାଲୁଆ ଅଞ୍ଚଳରେ ପାଣିରେ ମଧ୍ୟ ବୁଡ଼ି ରହିଛି। ମାଲକାନଗିରି ଜିଲ୍ଲାରେ ଗତ 16 ତାରିଖରେ ଚଳିତ ଖରିଫ ମଣ୍ଡି ଆରମ୍ଭ ହୋଇଛି। ପ୍ରଥମେ ମିଲର ଟ୍ୟାଗିଂ ଯୋଗୁଁ ଧାନ ଉଠିବା ବିଳମ୍ବ ହେଉଥିବା ବେଳେ ଏବେ ମିଲର ଟ୍ୟାଗିଂ ପରେ ମଧ୍ୟ ଅନେକ ମଣ୍ଡିରୁ ମିଲରମାନେ ସଠିକ୍ ସମୟରେ ଧାନ ଉଠାଉନଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ସଦର ବ୍ଲକ ତଣ୍ଡାପାଲିରେ ଆଜି ଦ୍ୱିତୀୟ ମଣ୍ଡି ଚାଲିଥିବା ବେଳେ ପ୍ରଥମ ମଣ୍ଡିର ଧାନ ଏଯାଏଁ ଉଠି ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରୋଟେକ୍ସନ ଏବଂ ପେନ୍ସନ ଦାବିରେ ଓଡ଼ିଶା ସାମ୍ବାଦିକ ୟୁନିୟନ ବା ଓୟୁଜେର 53ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଭୁବନେଶ୍ୱର ଜୟଦେବ ଭବନରେ ଏହି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସାମ୍ବାଦିକତା ଏକ ବୃତ୍ତି ନୁହେଁ, ଏହାକୁ ଏକ ପ୍ରବୃତ୍ତି ଭାବି କାମ କରିବା ଦରକାର ବୋଲି ସାମ୍ବାଦିକମାନଙ୍କୁ ପରାମର୍ଶ ଦିଆଯାଇଛି। ଶିମିଳିପାଳକୁ ଆସିଥିବା ବାଘୁଣୀ ଜିନ୍ନତକୁ ନେଇ ବଡ଼ ଖବର। ଜିନ୍ନତ ଏବେ ସୁସ୍ଥ ରହିଥିବା ଜଣାପଡ଼ିଛି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜଙ୍ଗଲରେ ରହିଛି ଜିନ୍ନତ। ସୁସ୍ଥ ରହିବା ସହିତ ବୁଲାବୁଲି କରୁଛି ଜିନ୍ନତ। ବାଘୁଣୀ ଜିନ୍ନତକୁ ଉଭୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବନ ବିଭାଗ କଡ଼ା ନଜର ରଖିଛନ୍ତି। ବାଘୁଣୀ ଜିନ୍ନତ ଶିମିଳିପାଳରୁ ଯାଇ ଏବେ ପଶ୍ଚିମବଙ୍ଗରେ ବୁଲୁଛି। ସେଠାରେ ତାକୁ ଟ୍ରାଙ୍କୁଲାଇଜ କରି ସୁସ୍ଥ ଭାବେ ଶିମିଳିପାଳକୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ବାଘୁଣୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସକ୍ରିୟ ଥିବାବେଳେ ବୁଲାବୁଲି କରୁଥିବା ଜଣାପଡ଼ିଛି। ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଧାଡ଼ି ଦର୍ଶନ ଆରମ୍ଭ ହେବ। ଡିସେମ୍ବର 30 ତାରିଖ ଏବଂ 31 ତାରିଖ 2 ଦିନ ଧରି ଧାଡ଼ି ଦର୍ଶନର ଟ୍ରାଏଲ୍ ରନ୍ କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଏହି ବଡ଼ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ସାତ ପାହାଚ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ। ସେହିପରି ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଘଣ୍ଟି ଦ୍ୱାରରେ ମହିଳା ଏବଂ ବରିଷ୍ଠ ନାଗରିକ ବାହାରିବେ। ଗାରଦ ଦ୍ୱାରରେ ପୁରୁଷମାନେ ଦର୍ଶନ କରି ବାହାରିବେ। 28 ତାରିଖ ସୁଦ୍ଧା ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ସମସ୍ତ ପ୍ରକ୍ରିୟା କରାଯିବ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଏନେଇ ସମୀକ୍ଷା କରିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାମାକ୍ଷାନଗର ସାରଙ୍ଗଧର ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଦିବ୍ୟାଙ୍ଗ ଏହି ଶିବିରରେ ଯୋଗଦେଇ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆବେଦନ କରିଛନ୍ତି। ଭୟ ବଢ଼ାଉଛି ହାତୀ। ଚମ୍ପୁଆ ରେଞ୍ଜ କୋଦଗାଡ଼ିଆ ଏବଂ ମିରିଙ୍ଗି ସିଙ୍ଗାରେ କିଛି ଦିନ ହେଲା ହାତୀ ମାତିଛି। ତିନୋଟି ଘର ଭାଙ୍ଗିଥିବା ବେଳେ ଗାଁରେ ଆତଙ୍କ ଖେଳାଇଛି ଗୋଠଛଡ଼ା ଦନ୍ତା ହାତୀ। ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ବି ଖାଇ ନଷ୍ଟ କରିଚାଲିଛି। ଦନ୍ତା ହାତୀ ମିରିଙ୍ଗିସିଙ୍ଗା ଜଙ୍ଗଲ ପଟୁ ବାହାରି ପ୍ରଥମେ ମିରିଙ୍ଗିସିଙ୍ଗାର କିଛି ଲୋକଙ୍କ ଘରେ ପଶି ଉତ୍ପାତ କରିଥିଲା। ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିଲା ହାତୀ। ଏହାପରେ ଚାଷ ଜମିରେ ପଶି ଫସଲ ମଧ୍ୟ ନଷ୍ଟ କରିଛି। ପରେ ପୁଣି ମିରିଙ୍ଗିସିଙ୍ଗା ଜଙ୍ଗଲ ପଟେ ଚାଲିଯାଇଛି। ହାତୀ ବହୁବାର ଗାଁରେ ପଶୁଥିବାରୁ ସ୍ଥାନୀୟ ଲୋକେ ସୁରକ୍ଷା ଦାବି କରିଛନ୍ତି। ଶୀତ ଦିନରୁ ଲୋକେ ଭୋଗିଲେଣି ଜଳକଷ୍ଟ। ଜଳକଷ୍ଟ ଦୂର କରିବା ପାଇଁ ଟାଙ୍କି ନିର୍ମାଣ ହୋଇଛି, ମାତ୍ର ପାଇପ୍ ସଂଯୋଗ ହୋଇନଥିବାରୁ ଲୋକଙ୍କ ଘରେ ପାଣି ପହଞ୍ଚୁନି। ବିପଦପୂର୍ଣ୍ଣ ରାଜପଥ ଡେଇଁ ପାଣି ପାଇଁ ଯାଉଛନ୍ତି ଲୋକମାନେ। ବାଲେଶ୍ୱର ଭେଲୋରା ପଞ୍ଚାୟତ ବାଙ୍କସାହି ଗାଁରେ ଏହି ଜଳ ସମସ୍ୟା ଦେଖାଦେଇଛି। ଅଭିଯୋଗ ପରେ ବି ସମାଧାନ ହେଉନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଟୋପାଏ ପିଇବା ପାଣି ପାଇଁ ବିପଦପୂର୍ଣ୍ଣ ରାଜପଥ ପାର ହୋଇଯାଉଛନ୍ତି ଲୋକମାନେ। ପାଣି ଟାଙ୍କି ଥିଲେ ବି କାମରେ ଆସୁନି। ପାଇପ୍ ମଧ୍ୟ ଲୋକଙ୍କ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଛି, କିନ୍ତୁ ସଂଯୋଗ ହେଉନଥିବାରୁ ପାଣି ପାଇପାରୁନାହାନ୍ତି ଲୋକେ। ଆଉ ପାନୀୟ ଜଳ ବଦଳରେ ପୋଖରୀ ପାଣି ଉପରେ ନିର୍ଭର କରି ବିଭିନ୍ନ ରୋଗର ଶିକାର ହେଉଛନ୍ତି। ବହୁବାର ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ହୋଇପାରୁନାହିଁ। ଶ୍ରୀମନ୍ଦିରରେ ବିଶୃଙ୍ଖଳା ପାଇଁ 2 ଜଣ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ସେମାନେ ହେଉଛନ୍ତି ମୁଖ ପଖାଳ ସେବକ ମଦନ ମୋହନ ଖୁଣ୍ଟିଆ ଏବଂ ବିଶ୍ୱନାଥ ଖୁଣ୍ଟିଆ। ଶ୍ରୀମନ୍ଦିର ଆଇନ 21 କ ଧାରା ଅନୁସାରେ ଉଭୟଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ ସେ ନେଇ ସନ୍ତୋଷଜନକ କୈଫିୟତ ରଖିବାକୁ 7 ଦିନର ସମୟ ଦିଆଯାଇଛି। ସୁନ୍ଦରଗଡ଼ ବଣାଇରେ ଦନ୍ତା ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ପରେ ଉତ୍ତେଜନା। ବନ ବିଭାଗ କର୍ମଚାରୀ ତପନ କୁମାର ନାୟକଙ୍କୁ ମାଡ଼ ମାରିଛନ୍ତି ଉତ୍ତ୍ୟକ୍ତ ଲୋକେ।
ହାତୀ ଘୋଡ଼ାଇବାରେ ବନ କର୍ମଚାରୀ ସମ୍ପୂର୍ଣ୍ଣ ବିଫଳ ହେବାରୁ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ମାଇ ହାତୀର ମୃତଦେହ ଉଦ୍ଧାର। ମୟୂରଭଞ୍ଜ ବାଙ୍ଗିରିପୋଷି ରେଞ୍ଜ ଗୋଲାମୁଣ୍ଡାକଣ୍ଡା ନିକଟରୁ ହାତୀର ମୃତଦେହ ଉଦ୍ଧାର ହୋଇଛି। କେଉଁ ପରିସ୍ଥିତିରେ ମାଇ ହାତୀଟିର ମୃତ୍ୟୁ ଘଟିଲା, କାରଣ ଅସ୍ପଷ୍ଟ ରହିଛି। ମୃତ ହାତୀର ବୟସ ପ୍ରାୟ 5 ବର୍ଷ ହେବ। ଘଟଣାସ୍ଥଳରେ ପହଞ୍ଚି ହାତୀ ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗର ଟିମ୍। ନୟାଗଡ଼ରେ ଚାଷୀର ଚିନ୍ତା ବଢ଼ାଇଛି ଅଦିନିଆ ବର୍ଷା। ଲଗାଣ ବର୍ଷା ପରେ ପାଣିରେ ବୁଡ଼ି ରହିଛି ଧାନ ଫସଲ। ଆଉ କିଛିଦିନ ମଧ୍ୟରେ ଅମଳ ହୋଇଥାନ୍ତା, କିନ୍ତୁ ଲଘୁଚାପ ବର୍ଷା ଯୋଗୁଁ ଗଜା ହେବାକୁ ବସିଲାଣି ପାଚିଲା ଧାନ। ରଣପୁର ବ୍ଲକର 30ରୁ ଅଧିକ ପଞ୍ଚାୟତରେ ଧାନ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ଅଧିକାଂଶ ଜମିରେ ପାଣିରେ ବୁଡ଼ି ରହିଛି ଅମଳ ହୋଇଥିବା ଧାନ। ଚାଷ ନଷ୍ଟ ପରେ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଚାଷୀ।